ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, ପୁଣି ଥରେ ସମସ୍ତ କୃଷକ ଭାଇମାନଙ୍କୁ କାଳିଆ ଯୋଜନା ପଇସା ତାଙ୍କ ଆକାଉଣ୍ଟ ପଠାଇ ଦିଆଯିବ। ହଁ ଫ୍ରେଣ୍ଡସ୍, କିନ୍ତୁ ବହୁତ ଗୁଡ଼ିଏ କୃଷକ ଭାଇମାନେ ଅଛନ୍ତି ଯେଉଁମାନଙ୍କର କାଳିଆ ଯୋଜନା ତାଲିକାରେ ଅନ୍ତର୍ଭୁକ୍ତ ଅଛନ୍ତି, କିନ୍ତୁ ସେମାନଙ୍କ ଆକାଉଣ୍ଟ ପଇସା ଆସିନାହିଁ। କାହିଁକିନା ସେମାନେ ଯେତେବେଳେ ପଞ୍ଚାୟତ ଅଫିସ୍ ହେଉ କିମ୍ବା ସିଏସ୍ କେନ୍ଦ୍ରରେ କାଳିଆ ଯୋଜନା ଫର୍ମ ଆବେଦନ କରିଥିଲେ, ସେଇ ଟାଇମ୍ରେ କିଛି ମିଷ୍ଟେକ୍ କରିଥିଲା, କିଛି ଡକ୍ୟୁମେଣ୍ଟ ଦେବାରେ ଭୁଲ କରିଥିଲେ, ଯେଉଁଥିପାଇଁ ସେମାନଙ୍କ ଆକାଉଣ୍ଟକୁ ପଇସା ଆସିପାରୁନାହିଁ। ଫ୍ରେଣ୍ଡସ୍, ଆପଣ କେମିତି ଆପଣ ନିଜ ମୋବାଇଲରେ କ'ଣ ସବୁ ମିଷ୍ଟେକ୍ କରିଥିଲେ ଆପଣ କେମିତି ଚେକ୍ କରି ଜାଣିପାରିବେ, ତା ସହିତ ଆପଣ ଯଦି ମିଷ୍ଟେକ୍ କରିଥିଲେ କେମିତି ସଂଶୋଧନ କରିପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡ, ଯଦି ଆପଣଙ୍କର କାଳିଆ ଯୋଜନା ପଇସା ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ, ଆପଣ ଆବେଦନ କରିବା ଟାଇମ୍ରେ, ଫର୍ମ ଆବେଦନ କରିବା ଟାଇମ୍ରେ ଆପଣ କ'ଣ ସବୁ ମିଷ୍ଟେକ୍ କରିଛନ୍ତି ତାକୁ ଚେକ୍ କରି ହେଲେ ଆପଣ ଡାଇରେକ୍ଟ ଦେଖିବେ, ଏଠି ଭିଡ଼ିଓ ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଅଛି, ଡାଇରେକ୍ଟ ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ୱେବସାଇଟ୍ ଭିଜିଟ୍ କରିପାରିବେ। ନଚେତ ଆପଣ କ୍ରୋମ୍ ବ୍ରାଉଜର ସର୍ଚ୍ଚ କରିବେ, kalia.odisha.gov.in search କରିବେ। ସର୍ଚ୍ଚ କଲେ ଆପଣ ଡାଇରେକ୍ଟ ଏ ୱେବସାଇଟ୍ ଆସିପାରିବେ। ନଚେତ ଆପଣ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଅଛି, ତାପରେ କ୍ଲିକ୍ କଲେ ଆପଣ ଡାଇରେକ୍ଟ ୱେବସାଇଟ୍କି ଆସିପାରିବେ। ଆସିଲା ପରେ ଆପଣ ଦେଖିବେ ଅନଲାଇନ୍ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମ, ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କିଛି ୱେଟ୍ କରିବେ। ଏଠି ଆପଣ ଦେଖିବେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଠି ଆପଣ Track your application click କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଆପଣଙ୍କର ଆଧାର ନମ୍ବର ଦେଇ ଚେକ୍ କରିପାରିବେ, ନଚେତ ଆପଣ ଟୋକନ୍ ନମ୍ବର ଦେଇ ଚେକ୍ କରିପାରିବେ। ଟୋକନ୍ ନମ୍ବର କଲେ ଆପଣ ଯେତେବେଳେ ଫର୍ମ ଆବେଦନ କରିଥିଲେ, ଆପଣଙ୍କୁ ଗୋଟେ ଟୋକନ୍ ନମ୍ବର ଦିଆଯାଇଥିବ, ସେ ଟୋକନ୍ ନମ୍ବର ଦେଇ ଆପଣ ଚେକ୍ କରିପାରିବେ। ନଚେତ ଆପଣ ଆଧାର ନମ୍ବର ଦେଲେ ଆପଣ ବି ଚେକ୍ କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଟୋକନ୍ ନମ୍ବର ଦେଇକି ଆପଣ କେମିତି ଚେକ୍ କରିପାରିବେ। ଆପଣ ଏଠି ଟୋକନ୍ ନମ୍ବର ସେଭ୍ କରିବେ। ଟୋକନ୍ ନମ୍ବର ଦେଲା ପରେ ଆପଣ ଡାଇରେକ୍ଟ ଶୋ ଦେଖାଯାଉଛି, ଶୋ ଉପରେ କ୍ଲିକ୍ କରିବେ। ଶୋ ଉପରେ କ୍ଲିକ୍ କଲେ ଆପଣଙ୍କ ଏଠି ଡିଟେଲ୍ସ ଆସିଯିବ, ଆପଣ କ'ଣ ମିଷ୍ଟେକ୍ କରିଛନ୍ତି। ଯେଉଁଠି ଆପଣ ଦେଖିବେ ଏଇଟା ଟୋକନ୍ ନମ୍ବର, ଏଠି ଆଉ ଡେଟ୍ ଅଫ୍ ଫିଲିଂ ଆସିଯିବ। ଏଠି ଇନକମ୍ପ୍ଲିଟ୍ ମିସିଂ ଡକ୍ୟୁମେଣ୍ଟ, ଯାହାକୁ ମନରେଗା କାର୍ଡ଼ସ୍, ତାକୁ remarks, please upload your MNREGA cards। ଆପଣ ଦେଖିବେ, ଆପଣ ଯାହା ବି ମିଷ୍ଟେକ୍ ଡକ୍ୟୁମେଣ୍ଟ ଦ୍ୱାରା ମିଷ୍ଟେକ୍ କରିଛନ୍ତି, ଆଧାର କାର୍ଡ଼ ହେଉ, ରାସନ କାର୍ଡ଼ ହେଉ, ଜବ୍ କାର୍ଡ଼ ହେଉ, ମନରେଗା କାର୍ଡ଼ ହେଲେ ଜବ୍ କାର୍ଡ଼, ଆପଣ ଯାହା ମିଷ୍ଟେକ୍ କରିଛନ୍ତି ଶୋ କରିବ। ଆପଣ ଏଠି ଆକୁ ସଂଶୋଧନ ବି କରିପାରିବେ, ଆକୁ ଅପଲୋଡ଼ କରିପାରିବେ। କେମିତି ଅପଲୋଡ଼ କରିବେ? ଆପଣ ଦେଖିବେ ତଳେ ଆସୁଛି ଏଡ଼ିଟ୍, ଡାଇରେକ୍ଟ ଏଡ଼ିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଆପଣଙ୍କ ଫର୍ମ ପୁଣି ଥରେ ଓପନ୍ ହେଇଯିବ। ଆପଣ ଦେଖିବେ ଏଠି ଆପଣଙ୍କ ଫର୍ମ ଡିଟେଲ୍ସ ଆସିଯାଉଛି। ଏଠି ଆପଣଙ୍କ mobile number, name, father's name, district ସବୁ ଡିଟେଲ୍ସ ଆସିଯାଉଛି। ଆପଣ ନେକ୍ସଟ ତଳକୁ ଦେଖିବେ ବ୍ୟାଙ୍କ ଡିଟେଲ୍ସ ବି ଆସିଯାଉଛି। ଆପଣ ଦେଖିବେ ବ୍ୟାଙ୍କରେ କୌଣସି ଯଦି ଭୁଲ ଥିବ ଠିକ୍ କରିପାରିବେ। ନଚେତ ଆପଣଙ୍କ ଯେଉଁ ନେମ୍ ଅଛି ସବୁ ଆକୁ ସବୁ ପୁଣି ଥରେ କଲେକ୍ସନ୍ କରିନେବେ। କଲେକ୍ସନ୍ କଲା ପରେ ଆପଣ ଦେଖିବେ ଏଠି ଆପଣଙ୍କର ଫାର୍ମର ଡିଟେଲ୍ସ ଆସିଯିବ। ଏଠି ଫ୍ୟାମିଲି ଡିଟେଲ୍ସ, ଏଠି ଅପଲୋଡ଼ ଡକ୍ୟୁମେଣ୍ଟ, ଆପଣ ଦେଖିବେ ଏଠି ଅପଲୋଡ଼ ଡକ୍ୟୁମେଣ୍ଟସ୍ ଆସିଯିବ। ଏଠି ଆପଣ ଦେଖିବେ ଚୁଜ୍ ଫାଇଲ୍, ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଫଟୋ ଉଠିଥିବେ, ଆପଣଙ୍କର ଜବ୍ କାର୍ଡ଼ ହେଉ କିମ୍ବା ରାସନ କାର୍ଡ଼ ହେଉ କିମ୍ବା ଆଧାର କାର୍ଡ଼ ହେଉ, ଯେକୌଣସି ଫଟୋ ଉଠିଥିବେ, ଯାହା ବି ଆପଣ ଅପଲୋଡ଼ ମାଗୁଛି, ଆପଣ ସେଠି ଦେଇଦେବେ। ଏଠି ଆପଣ ଫାଷ୍ଟ ଆପଣଙ୍କର ଫଟୋ 2 MB ହେବା ଦରକାର। ଆପଣ PDF, JPG ଯାହା ବି ହେଲେ ଚଳିବ, କିନ୍ତୁ ଆପଣଙ୍କର ଫଟୋ ସାଇଜ୍ 2 MB ହେବା ଦରକାର। ଅପଲୋଡ଼ ହେଲା ପରେ ଆପଣ ଦେଖିବେ ଏଠି I agri ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ଅପଡ଼େଟ୍ କଲା ପରେ ଆପଣଙ୍କର ଅପଡ଼େଟ୍ ହେଇଯିବ। ଆପଣ କିଛି ଦିନ ପରେ ୱେଟ୍ କରିବେ। ୱେଟ୍ କଲା ପରେ ଆପଣଙ୍କର ଫର୍ମଟି ପୁଣି ଥରେ ଭେରିଫିକେସନ୍ ହେଇଯାଇଥିବ, ଯାହାକି ଆପଣଙ୍କ ଆକାଉଣ୍ଟକୁ ପୁଣି ଥରେ ପଇସା ଆସିଯିବ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ଆପଣଙ୍କ ନିଜ ମୋବାଇଲରେ ଆପଣ କାଳିଆ ଯୋଜନା ଫର୍ମ ଟାଇମ୍ରେ କ'ଣ ସବୁ ମିଷ୍ଟେକ୍ କରିଥିଲେ ବା କ'ଣ ସବୁ ଭୁଲ କରିଥିଲେ, ଯଦି ଆପଣ କୌଣସି ଡକ୍ୟୁମେଣ୍ଟ ଭୁଲ କରିଥିଲେ, ଆପଣ ଏଇଭଳି ଠିକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ସେମାନେ ଯଦି କାଳିଆ ଯୋଜନା ପଇସା ପାଇନାହାନ୍ତି, ତାହେଲେ ଏ ଭିଡ଼ିଓ ଦେଖିଲା ପରେ ସେମାନେ କ'ଣ ଭୁଲ କରିଛନ୍ତି ସେ ଅନଲାଇନ୍ ଚେକ୍ କରି ସେମାନେ ଠିକ୍ କରିପାରିବେ। ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.